ହଜାର ହଜାର ଜଣ ସୈନିକ ପ୍ରାଣ ହାରିଥିଲେ ମହାଭାରତ ଯୁଦ୍ଧରେ, କିନ୍ତୁ ଜଣକର ମଧ୍ୟ ମିଳିନଥିଲା ମୃତଦେହ। କ'ଣ ଥିଲା ଏହା ପଛରେ କାରଣ? ଯଦି ଦ୍ରୌପଦୀ ସେଦିନ ଏସବୁ କାମ କରିନଥାନ୍ତେ, ତାହେଲେ ହୁଏତ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ତାହେଲେ କ'ଣ କରିଥିଲେ ଦ୍ରୌପଦୀ ସେଦିନ ଏଭଳି କିଛି କାମ ଯାହା ଜାଣିନାହିଁ ସାରା ଦୁନିଆ? ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅନେକ ସୁରବୀର ନିଜ ପ୍ରାଣର ଆହୁତି ଦେଇଥିଲେ। ଏହା ଏକ ଏଭଳି ଯୁଦ୍ଧ ଥିଲା ଯାହା କୁରୁକ୍ଷେତ୍ରକୁ କରିଦେଇଥିଲା ରକ୍ତରଞ୍ଜିତ। ଖାଲି ସେତିକି ନୁହେଁ, ରକ୍ତର ସୁଅ ଏଭଳି ଥିଲା କି ଆଜି ମଧ୍ୟ ସେଠିକାର ମାଟିର ରଙ୍ଗ ଲାଲ ରହିଛି। ତେବେ ଏହା ଏଭଳି ତଥ୍ୟ ଯାହା ସହିତ ପ୍ରତ୍ୟେକ ବ୍ୟକ୍ତି ବେଶ ପରିଚିତ। କିନ୍ତୁ ଏନେଇ ଏକ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି କି ଯାହା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଯଦି ବାସ୍ତବରେ ମହାଭାରତ ଯୁଦ୍ଧ ସତ୍ୟ ଅଟେ, ତେବେ ଯୁଦ୍ଧରେ ପ୍ରାଣ ହରାଇଥିବା ସୁରବୀରଙ୍କର ମୃତ ଶରୀର ଗୁଡ଼ିକର କ'ଣ ହୋଇଥିଲା? ସେମାନଙ୍କର ଅନ୍ତିମ ସଂସ୍କାର କିପରି ଓ କିଏ କରିଥିଲେ? ଏହି ପ୍ରଶ୍ନକୁ ଆଧାର କରି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଉପରେ ହୁଏତ ବିଚାର କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, କୁରୁକ୍ଷେତ୍ର ଯୋଦ୍ଧାରେ ପ୍ରାଣ ହରାଇଥିବା ସମସ୍ତ ସୈନିକ ଏବଂ ଯୋଦ୍ଧାମାନଙ୍କର ମୃତ ଶରୀର ବା ଅସ୍ଥିଗୁଡ଼ିକର କୌଣସି ସନ୍ଧାନ ମିଳିପାରିନଥିଲା। କାରଣ ଆଜିକା ଦିନରେ ଯଦି କୌଣସି ଶତ୍ରୁ ନିହତ ହେଉଛି, ତେବେ ତାର ମୃତଦେହକୁ ଦୁର୍ବ୍ୟବହାର କରାଯାଏ। କିନ୍ତୁ ପୂର୍ବରୁ ଏଭଳି ଚିନ୍ତାଧାରା ଲୋକଙ୍କ ମନରେ ନଥିଲା। ସେହିପରି ମହାଭାରତ ଯୁଦ୍ଧ ସୂର୍ଯ୍ୟାସ୍ତ ପରେ ସ୍ଥଗିତ ରଖାଯାଉଥିଲା। ଆଉ ଏହି ସମୟରେ ହିଁ ଯୁଦ୍ଧରେ ଜୀବନ ହାରିଥିବା ଯୋଦ୍ଧାଙ୍କର ମୃତଦେହ ଗୁଡ଼ିକୁ ଅନ୍ତଃସଂସ୍କାର କରାଯାଉଥିଲା କିମ୍ବା ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଉଥିଲା। ଅମଲ ନନ୍ଦନ, ଯିଏକି କୁରୁକ୍ଷେତ୍ରର ପୌରାଣିକ ଇତିହାସକୁ ବିସ୍ତୃତ ଭାବରେ ଅଧ୍ୟୟନ କରିଛନ୍ତି, ତାଙ୍କର କହିବା କଥା ହେଲା, ଯେଉଁଦିନ ପିତାମହ ଭୀଷ୍ମ ନିଜର ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ, ସେହିଦିନ ଅର୍ଥାତ୍ ଯୁଦ୍ଧ ସମାପ୍ତ ପରେ କୁରୁକ୍ଷେତ୍ର ଭୂମିକୁ ସମ୍ପୂର୍ଣ୍ଣ ରୂପେ ଜଳାଇ ଦିଆଯାଇଥିଲା। ଏହା ଏଥିପାଇଁ କରାଯାଇଥିଲା କି ପ୍ରତ୍ୟେକ ମୃତ ଯୋଦ୍ଧାଙ୍କୁ ସ୍ୱର୍ଗରେ ସ୍ଥାନ ମିଳୁ ଏବଂ ସେମାନଙ୍କର ମୃତ ଶରୀରର ଶୁଦ୍ଧିକରଣ ହୋଇପାରୁ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯଦି ଦ୍ରୌପଦୀ ସେଦିନ ଏହି କାମ କରିଥାନ୍ତେ, ତାହେଲେ ହୁଏତ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ଆପଣମାନେ ମହାଭାରତ ବିଷୟରେ ଅନେକ କିଛି କଥା ଜାଣିଥିବେ ନିଶ୍ଚୟ। ତେବେ କେବେ ଭାବିଛନ୍ତି କି ମହାଭାରତ ଯୁଦ୍ଧ କେଉଁ କାରଣ ପାଇଁ ହୋଇଥିଲା? ଏହି ଯୁଦ୍ଧ ପାଇଁ ତ ଅନେକ କାରଣ ଥିବା କଥା କୁହାଯାଏ। ହେଲେ କିଛି ଲୋକଙ୍କର କହିବା କଥା ହେଲା ଯେ ଜଣେ ବୃଦ୍ଧଙ୍କ ପାଇଁ ଏହି ମହାସମର ହୋଇଥିଲା। ଆମେ ଯେତେବେଳେ କୌଣସି ବିଷମ ପରିସ୍ଥିତିରେ ପଡ଼ୁ, ସେତେବେଳେ ବଡ଼ ଏବଂ ବୃଦ୍ଧ ଲୋକଙ୍କର କଥା ହିଁ ମନେ ପଡ଼େ। ସେମାନେ କେବଳ ବୟସରେ ନୁହଁ, ଅନୁଭୂତି ଏବଂ ଅଭିଜ୍ଞତାରେ ମଧ୍ୟ ସେମାନେ ମହାନ। ଆଜି ଆମେ ଆପଣମାନଙ୍କୁ ମହାଭାରତ ସମ୍ପର୍କରେ ସେମିତି ଏକ କଥା ବିଷୟରେ କହିବାକୁ ଯାଉଛୁ। କୁହାଯାଏ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେହି ସମୟରେ ପିତାମହ ଭୀଷ୍ମ ଅନ୍ୟମନସ୍କ ଥିଲେ। ପାଣ୍ଡବଙ୍କ ବିପକ୍ଷରେ ଯୁଦ୍ଧ କରିବାକୁ ତାଙ୍କର ଆଦୌ ଆଗ୍ରହ ହିଁ ନଥିଲା। ଏହି କାରଣରୁ ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ଭୀଷ୍ମଙ୍କ ଉପରେ ଅଟ୍ଟହାସ୍ୟ କରିଦେଲେ। ଏଥିରେ ପିତାମହ ଭୀଷ୍ମ ଅପମାନ ବୋଧ କରି ବ୍ୟଥିତ ହୋଇଯାଇଥିଲେ ଆଉ ଘୋଷଣା କରିଥିଲେ, ପରଦିନ ଯୁଦ୍ଧରେ ମୁଁ ପାଣ୍ଡବଙ୍କର ବଧ କରିବି। ଏହି ଘୋଷଣା ପରେ ପାଣ୍ଡବ ଶିବିରରେ ଭୟର ବାତାବରଣ ଖେଳିଗଲା। ସେପଟେ ପ୍ରଭୁ ଶ୍ରୀକୃଷ୍ଣ ପରାକ୍ରମୀ ଭୀଷ୍ମକୁ କିଭଳି ପ୍ରତିରୋଧ କରିବେ ସେ ନେଇ ଚିନ୍ତିତ ଥିଲେ। ତେଣୁ ସେ ଦ୍ରୌପଦୀଙ୍କୁ କହିଲେ, ଏବେ ତୁମେ ମୋ ସହିତ ଚାଲ। ଆଉ ଦ୍ରୌପଦୀଙ୍କୁ ନେଇ ଶ୍ରୀକୃଷ୍ଣ ଭୀଷ୍ମଙ୍କ ଶିବିରକୁ ଯାଇଥିଲେ। ଶିବିର ବାହାରେ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ। ଦ୍ରୌପଦୀଙ୍କୁ କହିଲେ, ଯାଅ, ପିତାମହ ଭୀଷ୍ମଙ୍କୁ ଭୂମିଷ୍ଠ ପ୍ରଣାମ କର। ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଦ୍ରୌପଦୀ ଭୀଷ୍ମକୁ ଭୂମିଷ୍ଠ ପ୍ରଣାମ କଲେ। ଏହାର ପ୍ରତିବଦଳରେ ସମ୍ପୂର୍ଣ୍ଣ ସୌଭାଗ୍ୟବତୀର ବରଦାନ ଦେଇଥିଲେ ଭୀଷ୍ମ। ଆଉ ପଚାରିଲେ, ପୁତ୍ରୀ, ଏତେ ରାତିରେ ତୁମେ ଏଠାକୁ କିପରି ଆସିଲ? ତୁମକୁ କ'ଣ ଶ୍ରୀକୃଷ୍ଣ ଏଠାକୁ ନେଇ ଆସିଛନ୍ତି? ଉତ୍ତରରେ ଦ୍ରୌପଦୀ କହିଲେ, ଏବେ ଶ୍ରୀକୃଷ୍ଣ ବାହାରେ ଅପେକ୍ଷା କରିଛନ୍ତି। ଏହା ଶୁଣି ଭୀଷ୍ମ ତୁରନ୍ତ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ଉଭୟ ଉଭୟଙ୍କୁ ପ୍ରଣାମ କଲେ।
ପରେ ଭୀଷ୍ମ କହିଲେ, ମୋର ବଚନକୁ ଯୁକ୍ତି ମାଧ୍ୟମରେ କେବଳ ଦେବକୀ ନନ୍ଦନ ହିଁ କାଟିପାରିବେ। ତେଣୁ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, ତୁମେ ଏହି ଗୋଟିଏ ଥର ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିଥିବାରୁ ତୁମର ସ୍ୱାମୀଙ୍କୁ ଜୀବଦାନ ମିଳିଗଲା। ଯଦି ତୁମେ ସବୁଦିନ ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟଙ୍କ ଭଳି ବରିଷ୍ଠ ଜନମାନସଙ୍କୁ ପ୍ରଣାମ କରିଥାନ୍ତ, ଆଉ ସେମିତି ଦୁର୍ଯ୍ୟୋଧନ, ଦୁଃଶାସନ ଏବଂ ଗାନ୍ଧାର ପତ୍ନୀ ପୁଅ ପାଣ୍ଡବମାନଙ୍କୁ ପ୍ରଣାମ କରିଥାନ୍ତେ, ବୋଧହୁଏ କୁରୁକ୍ଷେତ୍ର ଭଳି ପରିସ୍ଥିତି ଉପୁଜି ନଥାନ୍ତା। ତେବେ ପରିବାରର ବରିଷ୍ଠ ଲୋକ ତଥା ବୃଦ୍ଧମାନଙ୍କର କେତେ ମହତ୍ତ୍ୱ ରହିଛି, ତାହା ଏହି ମହାଭାରତ ବାର୍ତ୍ତାରୁ ସ୍ପଷ୍ଟ ହେଉଛି। ତେଣୁ ବଡ଼ମାନଙ୍କର ଅନୁଭୂତି ଏବଂ ଅଭିଜ୍ଞତା ବଡ଼ ବଡ଼ ଜଟିଳ ସମସ୍ୟାର ସମାଧାନର ରାସ୍ତା ଖୋଲିଦିଏ। ତେଣୁ ବଡ଼ମାନଙ୍କୁ ସମ୍ମାନ ଆଦର କରିବା ସହିତ ସେମାନଙ୍କର ଆଶୀର୍ବାଦ ନେଲେ କେହି କେବେ କୌଣସି ପରିସ୍ଥିତିରେ ମଧ୍ୟ ହାରେ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।